ହସୁଛି କେମିତି? ଘରୁ ସମସ୍ତେ ଆସୁଛନ୍ତି, ମାମା, ବାବା, କୁନି ପୁଅ ପିଙ୍କୁ, ତ୍ରିଶୁ।
କି ହସ, କାଇଁ ହସୁଛି ସେ? ଆମ ଆସିଯାଇଛି ପନିର ବଟର ମସଲା। ହ୍ୟାଲୋ, ହେ ନମସ୍କାର, good morning, welcome to Mona Odia Vlogs। କେମିତି ଅଛନ୍ତି ସାଙ୍ଗମାନେ? ସମସ୍ତେ ବହୁତ ହି ଭଲରେ ଅଛନ୍ତି। Welcome to another new vlog, fresh vlog। ବର୍ତ୍ତମାନ ଟାଇମ୍ ହେଇଗଲାଣି ଆରାଉଣ୍ଡ 11:30, 12ଟା। ଆଉ ଗୋଟେ ଛୋଟ କାମ ପାଇଁ ମୁଁ ଟିକେ ଷ୍ଟେସନ୍ ଆସିଥିଲି ଆଉ ଛାଡ଼ିବା ପାଇଁ। ଛାଡ଼ିକି ବର୍ତ୍ତମାନ ଘରକୁ ଯାଉଛି। ଆଉ ବହୁତ ଦିନ ହେବ ବ୍ଲଗ୍ ଆସିପାରୁନଥିଲା, କାହିଁକିନା ବହୁତ ସାରା ରେସ୍ପନ୍ସିବିଲିଟିଜ୍, କାମ ଏସବୁ ଥିଲା। ବାକି ମୁଁ ସାଉଣ୍ଡ ପାଇଁ କଥା ହେଇପାରୁନି। ଘରେ ଯାଇକି ପହଞ୍ଚିକି ଆପଣଙ୍କ ତ ସବୁ ଜିନିଷ ସେୟାର କରିବି। କଣ୍ଟିନ୍ୟୁ ୱାଚିଂ ମୋନା ଓଡ଼ିଆ ବ୍ଲଗ୍।
Happy Prathamastami, guys.
Happy Prathamastami to all of you. ଆଉ ଆଜି ପ୍ରଥମାଷ୍ଟମୀ। ଘରେ ଯେଉଁମାନେ ବଡ଼ ଥାଆନ୍ତି ସେମାନଙ୍କର ପରୁଆ ଅଷ୍ଟମୀ ହୁଏ, ଯେଉଁଟାକି ପୂଜା ହୁଏ ଆଉ ନୂଆ ଡ୍ରେସ୍ ପିନ୍ଧନ୍ତି। ବହୁତ ହି ବଢ଼ିଆ, ବହୁତ ହି ଖୁସିର ମୋମେଣ୍ଟ। ଆମେମାନେ ଟିକେ ପଳେଇ ଆସିଥିଲୁ ଖାଇବାକୁ ବର୍ତ୍ତମାନ ଭିଲେଜ ରେଷ୍ଟୁରାଣ୍ଟ, ଯେଉଁଟାକି ଆଗରୁ ଥରେ ଆସିଥିଲୁ।
ଭେଜ୍ ହିଁ ଖାଇବୁ ଅଫକୋର୍ସ, କାହିଁକିନା ଆଜି ବହୁତ କାମ ଥିଲା ଟିକେ ଗୋଟେ। We are actually in the middle of something. ତ ମୁଁ ସେଇ ସବୁ ଜିନିଷ ଆମମାନେ କହିବୁ, ସେୟାର କରିବୁ ଆମମାନେ। Hi guys, happy Prathamastami to all of you. ଏତେ ଦିନ ପରେ ବ୍ଲଗ୍ରେ ଆସୁଛି, ବହୁତ ଭଲ ଲାଗୁଛି ଆଣ୍ଡ ଭଲ ଦେଖାଯାଉଛି ନା, ସୁନ୍ଦର ଦେଖାଯାଉଛି ନା? ଆଉ ମୁଁ ଆଜି ଚୁଡ଼ା ଏମିତି ପେୟାର କରିଛି, କେମିତି ଲାଗୁଛି ଆପଣମାନଙ୍କୁ? ଆଣ୍ଡ ଡ୍ରେସ୍ଟା ବାସ୍ ଏମିତି ପିନ୍ଧିକି ପଳେଇ ଆସିଲି, ବହୁତ ତରତରରେ ଥିଲି। ଆଉ ଛୁଆ ସହିତ ନା ଲାଇଫ୍ is very difficult, ଏକୁଟିଆ ସବୁ ଜିନିଷ ସମ୍ଭାଳିବା। I hope everyone understand and ମୋତେ ସେମିତି ହିଁ ଭଲ ପାଇବା ଦେବେ ଯେମିତି ସବୁବେଳେ ଦେଇ ଆସୁଛନ୍ତି। ଆଣ୍ଡ ଆପଣମାନଙ୍କ ପାଇଁ ଗୋଟେ ବହୁତ ଧମାକେଦାର ଗୁଡ୍ ନ୍ୟୁଜ୍ ଅଛି, ମୁଁ ବହୁତ ହି ଖୁସି ଅଛି ସେଥିପାଇଁ।
ଆଉ ଟିକେ ପରେ ଆମେ ସେୟାର କରିବା।
ଆଉ ସେଇଟା ଆମେ ପରେ ସେୟାର କରିବା। ଯାଇକି ଭୋକ ଲାଗିଲାଣି, ଦେହ ହାତ ପୁରା ଥରିଲାଣି, ଖାଇନୁ ସକାଳୁ, ତ ଟିକେ କାମ ଥିଲା, ବ୍ୟସ୍ତ ଥିଲୁ। ସୋ ଚାଲ ଯିବା ଖାଇଦେବା।
ଟିକେ ବସିକି ଆରାମସେ ସେୟାର କରିବା ସବୁ ଜିନିଷ।
ଓକେ।
ଏଇଟା ଦେଖିପାରୁଥିବେ ଭିଲେଜ ରେଷ୍ଟୁରାଣ୍ଟ।
ଆଣ୍ଡ ଏଇଟା ଇଲେକ୍ଟ୍ରୋନିକ୍ ସିଟିରେ ଅଛି।
ଏଇଟା ଅଛି ଇଲେକ୍ଟ୍ରୋନିକ୍ ସିଟି ଫେଜ୍ ୱାନ୍ରେ। ଆମେ ଇଲେକ୍ଟ୍ରୋନିକ୍ ସିଟିରେ ଅଛୁ। କି ହସ, କାଇଁ ହସୁଛି ସେ?
ବାବା ରେ, ଆଜି କୁନିର ଅଷ୍ଟମୀ।
ବାବା ସୁନ୍ଦର।
ଆଉ ଭିତରେ ଯୋଉ ଧଳା
ଭିଲେଜ ରେଷ୍ଟୁରାଣ୍ଟ ବଢ଼ିଆଟା। ଆମ ଆସିଯାଇଛି ପନିର ବଟର ମସଲା। ତା ପୂର୍ବରୁ ଚଟନ କରିସାରିଲାଣି କ'ଣ?
Mushroom salt and pepper.
Salt and pepper. ଏଇଟା କୁଲଚା, ଏଇଟା ଗାର୍ଲିକ୍ ବଟର ନାନ୍। ଖାଇବା ଚାଲିଛି ଶହେ ଶହେରେ। ମାଆଙ୍କୁ ଖଣ୍ଡେ କୁଲଚା ଦିଆହେଇଛି, ସେ ତାର ସେଇଥିରେ ଖେଳ ଚାଲିଛି। ଆଉ ମା ଗୁଣ୍ଡୁ।
ସେ ଖାଉଛି, ଖାଉଛି।
ହଉ ଖା। ଦେଖନ୍ତୁ କେମିତି ଖାଉଛି। ଯୋଉ ତ ଖାଉଛି, ସେ ଖେଳିବା ପାଇଁ ତ ଦିଆହେଇଛି। କୁନି ମୋର chilli chicken, butter naan, garlic naan ସବୁ ଖାଇଲା ପରେ ଏବେ ପାଣି ପିଉଛି।
ହସୁଛି କେମିତି? ଏସ୍ ଏସ୍, ମୋ ଗେଲ ନାନାଟା ଲୋ, ମୋ ଟିକି ନାନାଟା କି?
ଆରେ ଆରେ।
ବା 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 ବା, ସବୁ ଦେଖିଲେ, ସମସ୍ତେ ଦେଖିଲେ।
ପୁରା ଓଡ଼ିଶା ସାରା ଲୋକ ଏବେ ତ ଦେଖିବେ। ତୁ କ'ଣ ହଉଛୁ ଦେଖିଲୁ, କେତେ ପାଣି ଏଠି।
ସୁନ୍ଦର।
ତ ଆମମାନଙ୍କର ପେଟ ପୂଜା ସରିଗଲା।
ମୁଁ ତାକୁ ଜବରଦସ୍ତ ଗେଲ କଲା, ସେଇଟା ଲାଗିବ।
କାଲୁ ମଦାରି ଆୟା, କାଲୁ ମଦାରି ଆୟା। ଏ ପଛପଟେ ଜାଣିପାରୁଥିବେ ଯେଉଁମାନେ ଇଲେକ୍ଟ୍ରୋନିକ୍ ସିଟିରେ ରହୁଛନ୍ତି, ଭିଲେଜ ରେଷ୍ଟୁରାଣ୍ଟ କୋଉଠି ଅଛି।
ମୁଁ ଖାଲି ଆସିଛି ଫ୍ରେଣ୍ଡ ଜବରଦସ୍ତ ଜବରଦସ୍ତ।
ଆମମାନେ ଭିଲେଜର ଗୋଟେ ବହୁତ ବଡ଼ ଫ୍ୟାନ୍।
ବସି ଆସିବି ଜବରଦସ୍ତ।
ଫ୍ୟାନ୍ କ'ଣ, ପୁରା ଏସି। ବହୁତ ହି ବଢ଼ିଆ ଖାଇବା। ମାନେ ସିରିୟସଲି, ଯେଉଁମାନେ ଇଲେକ୍ଟ୍ରୋନିକ୍ ସିଟିରେ ନୂଆ ଆସିଛନ୍ତି ୟା ଫିର୍ ଯେଉଁମାନେ ତ ଆଗରୁ ରହିଛନ୍ତି, ଡେଫିନେଟଲି ଟ୍ରାଏ କରିଥିବେ ସେମାନେ।
ଦେଖ ଦେଖ।
ବହୁତ ହି ବଢ଼ିଆ ଟେଷ୍ଟ, ମାନେ ଲାଜବାବ। ଇଭିନ୍ ଆମେ ଭେଜ୍ ଖାଇଲୁ ଆଜି, ଭେଜ୍ ବି ବହୁତ ହି ୱଣ୍ଡରଫୁଲ୍, ମାନେ ମଷ୍ଟ। କିଛି ଏଇଟା ପେଡ୍ ପ୍ରମୋସନ୍ ନୁହଁ, ବଟ୍ ହଁ, ଆପଣମାନେ ଟ୍ରାଏ କରିପାରିବେ, ବହୁତ ହି ବଢ଼ିଆ ଖାଇବା। ତ let's go, ଆମେ ଟିକେ ଯାଉଛୁ ଗୋଟେ ମୋନାର ଟିକେ ପ୍ଲାନ୍ ଅଛି ହେୟାର କଲର୍ ପାଇଁ।
ବାବୁ, ଯୋଉ କଥାଟା କହିବି ବୋଲି ଏପର୍ଯ୍ୟନ୍ତ କହିପାରୁନି।
ସେଟା ପରେ ଲାଷ୍ଟ।
ତୁ ଖାଲି କହିବୁ କହିବୁ, ତାପରେ ନିଦ ଆସିବ, ଶୋଇପଡ଼ିବି।
ଏତେ କ୍ୟୁଟ୍ ତମେ ଦିଟା ଯାକ ମୋ ଜୀବନରେ।
ଆଉ ଏବେ ମାଉନୁ ଫେସ୍ ଟା କାହା ପାଖରେ ଦେଖାଯାଉଛି, ପ୍ଲିଜ କହିବେ କମେଣ୍ଟ କରିକି ସମସ୍ତେ।
ସେ ତ ପୁରା ଏମିତି ଦେଖୁଛି, ଏଠି ସେଠିକି ଦେଖୁଛି।
ଆଉ ମାଉନୁକୁ ଏବେ 11 ମନ୍ଥ ଚାଲିଛି, ନାଇଁ, ଆକ୍ଚୁଆଲି ଏବେ 12 ମନ୍ଥ କମ୍ପ୍ଲିଟ୍ ହବ, ଆଉ ଅଳ୍ପ ଦିନ ରହିଲା। ଆଉ ସେଇ ଖୁସିରେ ବହୁତ ହି ବଡ଼ ସରପ୍ରାଇଜ ଆସୁଛି।
ବହୁତ ବଡ଼ ତାର ୱାନ୍ ଇୟର ବର୍ଥଡେ ଆସୁଛି ଗାଇଜ୍। ତ ଆପଣମାନେ ଗେସ୍ କରନ୍ତୁ କ'ଣ କ'ଣ ସବୁ ହବ, କ'ଣ କେମିତି ମଜା ମସ୍ତିଠୁ ନେଇକି ସବୁ ଜିନିଷ, ବଢ଼ିଆ ବଢ଼ିଆ ବ୍ଲଗ୍ସ ଏବେ ଆସିବ। ଆଉ ବ୍ଲଗ୍ ନ ଆସିବାର ରିଜନ୍ କ'ଣ ଥିଲା? ବହୁତ ସାରା କାମ। ଆକ୍ଚୁଆଲି କାମ ମାନେ କ'ଣ, ବର୍ତ୍ତମାନ ବହୁତ ସାରା ରେସ୍ପନ୍ସିବିଲିଟିଜ୍ ବେବିର, ତା ସହିତ ଆମମାନେ ଯେଉଁ ମୁଁ ଅଫିସ୍ ରହୁଛି ମୋର, ଆଉ ମୁଁ ପୁଣି ମୋର client actually US North America client ବୋଲି ମୋତେ ଅଲଗା ସିଫ୍ଟରେ କାମ କରିବାକୁ ପଡ଼ୁଛି। ତ ବହୁତ ହି ବର୍ତ୍ତମାନ ଟିକେ ଅଫିସ୍ ଯାଉଛି, ମୋର ଅଫିସ୍ ବର୍ତ୍ତମାନ ହ୍ୱାଇଟ୍ ଫିଲ୍ଡରେ, ତ ଅଫିସ୍ ଯାଉଛି।
ଅଫିସ୍ ଯାଉଛୁ କେତେ କେତେ ଦୂର?
ବହୁତ ହି ବର୍ତ୍ତମାନ କ'ଣ କହିବି, ବହୁତ ପେନଫୁଲ୍ ବାଲା ସିଚୁଏସନ୍। ତ let's go, ଆମେ ଟିକେ ଯାଉଛୁ ମୋନାର ବଢ଼ିଆ ମୋର ରଙ୍ଗ।
ତୋର ରଙ୍ଗ ନା ରଙ୍ଗ ନା ନା ରଙ୍ଗ। ଓକେ ଗାଇସ୍, ଚାଲନ୍ତୁ ଯିବା, ଦେଖିବା ସେ ଆଭେଲେବିଲିଟି ଅଛି କି ନାହିଁ ଆଜି କରିବା ପାଇଁ।
ଚାଲ, let's go.
ଏଇ ଟିକେ କିଛି ଗୋଟେ କରିବା ଚୁଟି। ଆଉ ସ୍ପା ତ ରିସେଣ୍ଟଲି କରିଥିଲି କିଛି ଦିନ ତଳେ, ଚୁଟି ଠିକ୍ଠାକ୍ ଟିକେ ଅଛି, ନାହିଁ ତ ଏତେ ହେୟାର ଫଲ୍ ନା ବେବି ସହିତ କ'ଣ ହିଁ କହିବା। ଓକେ ଗାଇସ୍, କାଲୁ ମଦାରି ଆୟା। ଆଉ ଏଇ ରାଇମ୍ଟା କୋଉମାନେ ଜାଣିଛନ୍ତି, ତାଙ୍କ ଛୁଆଙ୍କୁ ଶୁଣାନ୍ତି, ଟିଭିରେ ଦେଖାନ୍ତି, ମୋତେ ପ୍ଲିଜ୍ କହିବେ। ଏଇଟା ମାଉନ ଫେଭରେଟ୍, ଦେଖ ଦେଖ କାଲୁ ମଦାରିଆ।
ତ ବର୍ତ୍ତମାନ ହିଁ ସରପ୍ରାଇଜଟା ରିଭିଲ୍ କରିବ ମୋନା କି।
ଆକ୍ଚୁଆଲି ମାଉନୁର ବର୍ଥଡେ ଟାଇମ୍ରେ ଆଉ କିଛି ଅଳ୍ପ ଦିନ ରହିଲା, ଆଉ ହାତ ଗଣତି ଦିନ, ଏମିତି 1 2
ଆଉ କିଛିଟା ହାତ ଗଣତି ଦିନ। 3 4 5 ଏମିତି ଆଉ।
ଆଉ।
ଏମିତି ଆଉ।
ତ ଫାଇନାଲି ଏତେ ଦିନ ପରେ, ଏତେ ଟାଇମ୍ ପରେ ଫାଇନାଲି ସମସ୍ତେ ଆସୁଛନ୍ତି ମିଶିକି। ଆମ ଘରୁ ସମସ୍ତେ ଆସୁଛନ୍ତି, ମାମା, ବାବା, କୁନି ପୁଅ, ପିଙ୍କୁ, ତ୍ରିଶୁ, ସମସ୍ତେ ଆସୁଛନ୍ତି। ବଡ଼ ମଜା ଆସିବ, ପୁରା ଅଲଗା ପ୍ରକାର।
ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ଯୋଉଟା କି
ଆକ୍ଚୁଆଲି ତ୍ରିଶୁ ବାଙ୍ଗାଲୋରକୁ ଫାର୍ଷ୍ଟ ଟାଇମ୍। ପିଙ୍କୁ ଗୋଟେ ଥର ମିଶିକି ଆସିବାଟା ଫାର୍ଷ୍ଟ କହୁଛି ସମସ୍ତେ, କିନ୍ତୁ ବାଙ୍ଗାଲୋର ଆସିଛନ୍ତି ଥରେ ଥରେ।
ନାଇଁ, ସମସ୍ତେ ମିଶିକି ଆସିବାଟା। ଫ୍ୟାମିଲି ସମସ୍ତେ। ପୁଅ ଆସୁଛି, ପୁଅର ପୁଣି ଏଇଟା ଫାର୍ଷ୍ଟ ଫ୍ଲାଇଟ୍।
ଫାର୍ଷ୍ଟ ଫ୍ଲାଇଟ୍ ଏକ୍ସପିରିଏନ୍ସ।
ତ ସେଇ ଜର୍ଣ୍ଣି ବହୁତ ହି ଡିଫରେଣ୍ଟ।
ବହୁତ ବଢ଼ିଆ ଲାଗିବ ସେମାନେ ଆସିବେ। ଆଉ ଆମେ ବଢ଼ିଆ ବଢ଼ିଆ ପ୍ଲାନ୍ କରୁଛୁ, ଟିକେ ଟିକେ ଛୋଟ ଛୋଟ କୁନି କୁନି ଟ୍ରାଭେଲ୍ ପ୍ଲାନ୍ସ ଏବେ ବାଙ୍ଗାଲୋରରେ କି ବାଙ୍ଗାଲୋର ଆଉଟସ୍କର୍ଟସରେ ଯାହା ଯାହା ବି ଦେଖିବେ, ବ୍ଲଗ୍ସ ଦେଖନ୍ତୁ ଯେମିତି ଆଗରୁ।
ଆଉ କ'ଣ ପାଇଁ ଆସୁଛନ୍ତି ନା, ସମସ୍ତେ ଆସୁଛନ୍ତି ଝିଅର ବର୍ଥଡେ ପାଇଁ। ସେଇଟା ହଉଛି ଫାର୍ଷ୍ଟ।
ବର୍ଥଡେ ଯେହେତୁ ଘରେ ସତ୍ୟନାରାୟଣ ପୂଜା ହବ, ଘର ଲୋକ ନଥିବେ, ଏଇଟା କେମିତି ପସିବଲ?
ଆହୁରି ଗୋଟେ ବହୁତ ବଡ଼ ଜିନିଷ ବି ଆସୁଛି।
କ'ଣ ବାବୁ?
ଆମ ଆନିଭର୍ସରୀ।
ଏ ହେ ବାବୁ, ଭୁଲି
ସେ ବିଷୟରେ ବି କହିନୁ। ବଡ଼ ବଡ଼ ଜିନିଷ ସବୁ ହଁ।
ତ ଏବେ ଅଛି। ତୁ ତ ଅଫିସ ଯାଇଥିବୁ ବାବୁ, କିଛି ଭାବିଛୁ?
ତୁ କିଛି ଭାବିଛୁ?
ହଁ, ମୁଁ ମୁଁ ଭାବିଛି।
ଖାଲି ମୁଁ କାହିଁ ଭାବିବି? ହଁ, ଭାବେ, ଭଲରେ ଭାବେ, ଆନିଭର୍ସରୀ ଦିନ ହିଁ ଜଣା ପଡୁଛି।
କିଛି ନାହିଁ, ଖାଲି ମୋର
ସେ ବ୍ୟାକଗ୍ରାଉଣ୍ଡରେ ଯେମିତି ଯାଉଛନ୍ତି, ମୁଁ ସେମିତି ଆସିବାକୁ ପଡ଼ିବ ମତେ। ଏପଟେ, ଏପଟେ, ଏପଟେ। କ୍ୟୁଟ୍ କ୍ୟୁଟ୍, କୁନି କୁନି।
ଓକେ ଗାଇସ୍, ଚାଲନ୍ତୁ ଆମେମାନେ ଏବେ ଯିବୁ ମୋର ସାଲନ୍ ଯିବା, ଦେଖିବା କ'ଣ କରିହବ। ଆଉ ଏତେ ବଢ଼ିଆ good news ଦେଲି।
ତ ଘରେ ଯେହେତୁ ସମସ୍ତେ ଆସୁଛନ୍ତି, ବହୁତ ସାରା ପ୍ଲାନ୍ସ ବି ଆମର ଅଛି, ଘର ସଜାଡ଼ିବାର ଅଛି।
ବହୁତ ସାରା plans ଅଛି, ସେଥିପାଇଁ ଦେଖନ୍ତୁ। ଆଉ ଆପଣମାନେ ସମସ୍ତେ କୁହନ୍ତି ନା କି ଆଉ ଭିଡ଼ିଓସ୍ ଆସୁନି ଆସୁନି, ତ ଏଇ ବୁଲିବା ବାହାନାରେ ବି ହଉନା କାହିଁକି, ସମସ୍ତେ ଆସିଲେ ବି ଗୋଟେ ପ୍ରକାର ଭିଡ଼ିଓସ୍ ବି ହେଇଯିବ। ସେଟା ବି ଆପଣମାନେ ଦେଖିଲେ ଖୁସି ହେବେ, କାହିଁକିନା ଏଗୁଡ଼ା ମୁଁ ଭାବିବି କି ନା କି ମୁଁ କିଛି ମେମୋରିଜ୍ ପ୍ରିଜର୍ଭ କରିପାରିବି ତାଙ୍କ ସହିତ, ଯେଉଁମାନେ ସେମାନେ ଆସିଲା ପରେ ମୁଁ କିଛି ଭିଡ଼ିଓସ୍ ବନେଇଲେ ହିଁ ତ କିଛିଟା ମେମୋରିଜ୍ ରହିବ, ମନେ ବି ରହିବ, ତା ସହିତ ଭିଡ଼ିଓ ଆକାରରେ ବି ରହିବ ସବୁ ଜିନିଷ।
Try କରିବୁ।
ନୂଆ ନୂଆ ଜାଗାକୁ ଆମେ ମାନେ ବୁଲିବା ପାଇଁ ଯିବୁ। So let's go guys. ମୋ ଫୋନ୍ଟା ପଡ଼ିଯିବ, ଦେଖିକି ଧରୁଥାଏ ଫୋନ୍। ଆମେ ଯାଉଛୁ ଅଟୋରେ।
ମୋର ସବୁବେଳେ ଏଇଟା ଥାଏ, ଆମେ ଯାଉଛୁ ସ୍କୁଟିରେ, ଆମେ ଯାଉଛୁ ଅଟୋରେ, ଆମେ ଯାଉଛୁ କ୍ୟାବରେ।
ଆମେ ଅଟୋରେ ଯାଉଛୁ। ଆଉ ଅଟୋରେ ଆମେ ଭାବିଥିଲୁ କି ଅଳ୍ପ ପଇସା ଅଟୋରେ ପଡ଼ିବ, ଅଟୋରେ ପଳେଇବା। ଦେଖିଲା ବେଳକୁ 40 ଟଙ୍କା ଅଟୋରେ ଯାଉଛୁ, କିନ୍ତୁ ୟାକୁ 40 ଟଙ୍କାର କଷ୍ଟ ବି ହେଉଛି, କାରଣ ତା ଗୋଡ଼ ଉପରେ ଷ୍ଟ୍ରଲରଟା ଥୁଆ ହେଇଛି।
ଆରେ ଷ୍ଟ୍ରଲର ସେଟା କଥା ନୁହଁ, ଅଧା ଷ୍ଟ୍ରଲର ଭିତରେ ଅଧା ବାହାରେ ଯୋଉ ଲୋକ ସାଇଡରେ ଥିବେ, ତାଙ୍କର ରୋଲର ଚଢିଯିବ ଟିକେ ଛକ। ବହେ ମଜା ନା?
ମଜା ଆସୁଛି, ମାଉନକୁ ବଢିଆ ଲାଗୁଛି। ମାଉନ ଏଟା ଫାଷ୍ଟ ଅଟୋ ରାଇଡ୍ ବାଙ୍ଗାଲୋର ନା?
ଆମ ଅଟୋରେ କେତେ ଥର ଗଲା।
ବାଙ୍ଗାଲୋର ଅଟୋ ଯାଇଛି ସେ।
ବାଙ୍ଗାଲୋର ସେଦିନ ବର୍ଷା ହଉଥିଲା, କିଏ ଆଣିଛି ତାକୁ? ଲିଫ୍ଟଟା ଦେଖନ୍ତୁ, ପୁରା ରାସ୍ତା ସାଇଡରେ ଅଛି। ମାନେ ଆସିକି ପହଞ୍ଚିଗଲୁ। ଚାଲ।
ତାକୁ ବାବୁ ଟେକିବାକୁ ପଡିବ ଏଠି।
ହଁ, ଦେଖୁନୁ। ଗୋଟେ ମାର ଷ୍ଟ୍ରଗଲ ଦେଖନ୍ତୁ। ଏମିତି କରୁଛୁ ତୁ ତା ସହିତ? ସେପଟଟା ହଉଛି ସାଲନ୍। ଆସୁଛୁ। ଆଜି ମୋନା ଫାଇନାଲି ଗୋଟେ ସୁନ୍ଦର ଲୁକ୍ରେ ବାହାରିବ ନା? ଏଇ ଲୁକ୍ଟା ଦେଖିଦିଅନ୍ତୁ, ତାପରେ ସରିଲା ପରେ।
ଚୁଜ୍ କରୁଛି କୁନି। କୁନି ଏଠି ବସିଛି, ଦେଖନ୍ତୁ କେତେ ସୁନ୍ଦର, ବହୁତ ସୁନ୍ଦର।
But here it is completely in sky blue.
Colour choose କରୁଛି, ବାଳ ହେଇଯାଉଛି।
For this and all color, you can go with that tube.
ବାବୁ।
Like this.
ଆଉ କିଛି କ୍ଲାରିଟି, ତୋତେ କୋଉ କଲର୍ଟା ଇଚ୍ଛା ସେଟା କର। ଏପଟେ, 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 ଏପଟେ ଦେଖିବୁ ସେଠି। ନାଇଁ, ମାମାର କଲର୍ ଫାର୍ଷ୍ଟ ଟାଇମ୍ ପାଇଁ ତୁ କଲର୍ କରୁଛୁ, ଯୋଉଟାକି ସେ ଦେଖୁଛି। ଆମ ଦିଟା ପାଖାପାଖି। ମା ଝିଅ କଣ କଲର୍ କରିବାକୁ ଆସୁଛ ଦି ଜଣ ମିଶିକି? ଆକୁ ଟିକେ କଲର୍ ଲଗେଇଦବା, ତୋ କଲର୍ ଟିକେ ଲଗେଇଦବ। ହଁ, ବାବୁ କହୁଛି ଆଁ।
ଗାଇସ୍, ମୋନାକୁ ସେଠି ମୁଁ ଦୂରରେ ଦେଖନ୍ତୁ, ସେଇଠି ଛାଡ଼ି ଦେଇକି ମୋନାକୁ ଟିକେ ପାନିପୁରୀ ଖାଇବାକୁ ଇଚ୍ଛା ତ, ଭଲ ହେଲା, ମାନେ ଭାଗ୍ୟ ଭଲ, ମିଳିଗଲା ତଳେ ହିଁ। ଏ ପଛରେ ଗୋଟେ ସପ୍ଟା ଦେଖେଇ ଦେଉଛି, ବଢ଼ିଆ ପାନିପୁରୀ ମିଳେ। ସେଇଟା ପାନିପୁରୀ କାଉଣ୍ଟର। କେତେ ସୁନ୍ଦର ସପ୍ଟା ଏଇଟା, ସପ୍ ଜଷ୍ଟ ଫ୍ରେଶ୍ ପଏଣ୍ଟ।
ବହୁତ ହି କ୍ଲିନ୍ ଆଉ ଫ୍ରେଶ୍ ଆଉ ବହୁତ ସୁନ୍ଦର ସପ୍ଟା। ଆଉ ଏଇଟା ଜାଣିପାରୁଥିବେ ଆପଣମାନେ, ବାଙ୍ଗାଲୋରର ଇଲେକ୍ଟ୍ରୋନିକ୍ ସିଟି ୱେଷ୍ଟର ଟୋଲ୍ ଗେଟ୍। ଏଇଟା ମେନ୍ ରୋଡ଼, ସେଇଥିରେ ଅଛି ସାଲନ୍ଟା। କେତେ ବଢ଼ିଆ ସେ ପ୍ୟାକ୍ କରିକି ଦେଇଛନ୍ତି, ମସ୍ତ ସେ ପୁରା।
ପ୍ୟାକିଂ କରିଛି ଦେଖିଲୁ। ଗୋଲଗପ୍ପା ଖାଇବାକୁ ଇଚ୍ଛା ହେଲା ନା? ମୋର ଇଚ୍ଛା ହେଉଛି, ପାଟି ପୁରା ମାନେ ନମ୍ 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 ଲାଗୁଛି।
ଏଇଟା ମନାର ସେକେଣ୍ଡ ଟାଇମ୍, ମାନେ ମାଉନୁ ଜନ୍ମ ହେବା ପୂର୍ବରୁ ଲାଷ୍ଟ ତାକୁ ଇଚ୍ଛା ହେଇଥିଲା ଗୋଲଗପ୍ପା ପାଇଁ। ତାପରେ ସେମିତି ବାଲା ଇଚ୍ଛା ମୁଁ ଆଜି ହିଁ ଦେଖିଲି ମନାର ଆଫ୍ଟର ସୋ ଲଙ୍ଗ।
କାହିଁକିନା ମୁଁ ଗୋଲଗପ୍ପା ଲଭର ନୁହଁ।
ଭଲ ବାଲା କୋଉଠି ଗୋଲଗପ୍ପା ତାକୁ କହିଲି, ଫାଇନାଲି ମୋ ହାତର ଗୋଲଗପ୍ପା ଖାଇବ ଆଜି।
ତାର ଷ୍ଟାର୍ଟ ହେବ ଏବେ କଲର୍, 2-3 ଘଣ୍ଟା ତ ଲାଗିବ। ମୁଁ ଝିଅକୁ ନେଇକି ତଳକୁ ଟିକେ ଯାଉଛି, ଟିକେ ମୋନା ପାଇଁ ଟିକେ ଜୁସ୍ ବଗେରା କ'ଣ ଟିକେ ନେଇ ଆସିବା ଆଉ will C କ'ଣ କରିବା। ଆଉ ଚାଲନ୍ତୁ, let's go. ରୋଡ଼ଟା ଲିଫ୍ଟ ଆସିକି ପହଞ୍ଚିଗଲା। ଦେଖନ୍ତୁ, ପୁରା ଓପନ୍ ଲିଫ୍ଟ। ବହୁତ ହି ଡେଞ୍ଜରସ୍ ଫିଲ୍ ହେଉଛି, କାହିଁକିନା ପୁରା ତଳ ଦେଖାହେଉଛି ରାସ୍ତା ଲିଫ୍ଟର। Let's go to ground. କୁନି ଆମର ଏଠି ଦେଖୁଛି, ବନ୍ଦ ହେଇଗଲା।
Lift is coming down.
Lift is coming down. କୁନି, ଏ କୁନି।
ଚିହ୍ନା ଚିହ୍ନା ବାସ୍ନା ଲାଗୁଛି। ଫାଇନାଲି ମୋର ହେୟାର କଲର୍ ଡନ୍। ପ୍ଲିଜ୍ ସମସ୍ତେ କମେଣ୍ଟ କରି ଜଣାଇବେ କେମିତି ଲାଗୁଛି। ମୋତେ ତ ବହୁତ ହି ସୁପର ଅସମ୍ ଲାଗୁଛି। ଆଉ ଏଇଟା ଗୋଟେ ସ୍ପେଶାଲ୍ ଓକେଜନ୍ ପାଇଁ ହେଇଛି। ଅଫକୋର୍ସ ଆପଣମାନେ ଗେସ୍ କରିପାରୁଥିବେ, ଯେହେତୁ ଆଗକୁ ଆଗକୁ ମାଉନୁର ବର୍ଥଡେ ଆସୁଛି ଆଉ ମୋର ଆନିଭର୍ସରୀ ବି ଅଛି। ସୋ ଆନିଭର୍ସରୀ ସ୍ପେଶାଲ୍ ଆଣ୍ଡ ମୋ ବେବିର first birthday special hair colour.
ବହୁତ ସୁନ୍ଦର ଅଛି, ବଢ଼ିଆ ଅଛି। କେମିତି ଥିଲା ଏକ୍ସପିରିଏନ୍ସ?
ବହୁତ ହି ବଢ଼ିଆ।
ଷ୍ଟ୍ରେଟ୍ ସାଲନ୍।
ନାଁ ଥିଲା ଷ୍ଟ୍ରେଟ୍ ସାଲନ୍, ଯେଉଁଟାକି ଇଲେକ୍ଟ୍ରୋନିକ୍ ସିଟି ଫେଜ୍ 1 ଟୋଲଗେଟ୍ ପାଖରେ ଅଛି। So please visit.
Finally. ବାବୁ, କ'ଣ ଦେଖାଯାଉଛୁ?
Thank you.
ଅଲଗା ପ୍ରକାର।
ସେ ଟିକେ ସାଇଡ଼୍ରେ ଆସୁଛନ୍ତି ନା, ଏଠି यहाँ पे होना पड़ेगा।
ଟିକେ ବୁଲିଲୁ ଇଆଡ଼େ, ଇଆଡ଼େ ବୁଲିଲୁ ମୁନୁ।